ତୋର ପ୍ରକୋପ ଆଉ ବେଶୀ ଦିନ ନୁହଁ ଲୋ ମନ୍ଥରା, ଢେରେ ଆମକୁ ହଇରାଣ କରିଛୁ। ହଁ, ମନ୍ଥରା ଟିକେ ଦବିଗଲା। ଆରେ ଇଏ କ'ଣ କହିଲାଣି, ମୋର ପ୍ରକୋପ ମୋର ପ୍ରତାପ ଆଉ ନାହିଁ। ତୋଡ଼ ଦେଖେଇ କହିଲା, ଏ ଏମିତି କ'ଣ କଥାବାର୍ତ୍ତା କରୁଛୁ? ଛିଆଲୋ ଛତୁ, ଏ ମେଘ ବରସିଲେ କେତେ ତ ଫୁଟୁ। ହଁ, ତମେ ଗୁଡ଼ାକ କ'ଣ? ମନ୍ଥରା ସବୁବେଳେ ଏକ ନମ୍ବର। କହିଲା, ଏ ତୁ ଏକ ନମ୍ବର ଥେଲୁ, କାଲି ସକାଳେ ରାମ ଯେତେବେଳେ ରଜା ହେବେ, କୌଶଲ୍ୟା ହେବେ ରାଜମାତା, ମୁଁ ହଉଛି ରାଜମାତାଙ୍କ ଦାସୀ। ହା, ତୁ ଗୋଟାଏ କିଏ, ଯା। ମନ୍ଥରାର ମୁହଁଟା ଶୁକୁଟିଗଲା। ହେଁ, ସରସ୍ବତୀ ମା ସମୟ ଖୋଜୁଛନ୍ତି, ବସିଗଲେ ତା ମୁଣ୍ଡରେ, ତା ବୁଦ୍ଧିଟାକୁ ବିଭ୍ରମ କରିଦେଲେ। ମନେ ରଖନ୍ତୁ ଭଲ କରି ଶିଖିବାର କଥା, ଘରେ ଦାସ ଦାସୀ ଚାକର ଚାକରାଣୀ ୟାଙ୍କୁ ମୁଣ୍ଡରେ କେବେ ଚଢ଼େଇବେନି, ୟାଙ୍କୁ ପାତର ଅନ୍ତର ମଧ୍ୟ କରିବେନି। ୟାକୁ ଯେତିକି ଖାଇବାକୁ ଦେବେ ତାକୁ ସେତିକି ଖାଇବାକୁ ଦେବେ, ୟାକୁ ଯେତିକି ଟଙ୍କା ଦେବେ ତାକୁ ସେତିକି ଟଙ୍କା ଦେବେ। ବଡ଼ ସାନ କରିବେ, ଫୁସୁରୁ ଫୁସୁରୁ ହେଇ ସେ କାନରେ ଆପଣଙ୍କର କହିବ, ଆପଣଙ୍କ ଘରକୁ ଭାଙ୍ଗିବ, ବେଳ ପଇଲେ ଚୋରି କରିବ, ତଣ୍ଟି ବି କାଟିବ। ମନ୍ଥରା କହିଲା, କ'ଣ କହିଲୁ, କ'ଣ କହିଲୁ? ରାମ ରଜା ହବ? ଏଡ଼େ ବଡ଼ କଥାଟା ହବ, ମନ୍ଥରା କାନରେ ଖବର ନାହିଁ। ଯା ଯା, ରାଇଜ ସାରା ହାଟରେ ପଡ଼ି ଦାଣ୍ଡରେ ଗଡ଼ୁଛି। ଏ ଅଯୋଧ୍ୟା ସାରା ଘରେ ଘରେ ପୂର୍ଣ୍ଣ କୁମ୍ଭ, କଦଳୀ ଗଛ, ସୁନ୍ଦର ଦୀପାଳି ଜଳୁଛି। ରାତି ପାହିଲେ ରାମ ରଜା ହେବେ, ସେଇଥିପାଇଁ ମା ଖୁସି ହେଇକିରି ମତେ ଏ ମାଳୁଟା ଦେଇଛନ୍ତି। ବାସ୍, ହଲେଇ ଦେଇ ପଳେଇଲା। ମନ୍ଥରା ମନ ଚହଲିଗଲା, ଦୌଡ଼ିଲା। ଆଉ ଆଚ୍ଛା, କୈକେୟୀ ଶୋଇଛନ୍ତି, ବସିଗଲା ପିଠିକି ପିଠି ଲଗେଇ। ହଁ, ହେ ଶୋଇଛୁ କ'ଣ, ଉଠ। କୈକେୟୀ କହୁଛନ୍ତି, ମନ୍ଥରା କ'ଣ ହେଲା, କାହିଁକି କାହିଁକି ଏତେ ବିରାଟ ଚିତ୍କାର କରୁଛୁ? ନା ଲୋ, ଘର ବୁଡ଼ି ପାଣି ଆଣ୍ଠି ହେଲାଣି, ଆଉ ସରାଗ ନାହିଁ ଲୋ, ଉଠ ଉଠ ଉଠ। କହିଲା, ମନ୍ଥରା କ'ଣ ହେଇଛି? ସରସ୍ବତୀ ମା ବସି ଯାଇଛନ୍ତି, ତା ଜିହ୍ୱାରୁ ତୀବ୍ର ବାକ୍ୟ ବାହାରୁଛି। କୈକେୟୀ, ବେଳ ଥାଉ ଥାଉ ଯଦି ଉପାୟ ନ କରିବୁ ବହୁତ ପସ୍ତେଇବୁ। ତୋର ଚାକରାଣୀ ହବା ବେଳ ଆସିଗଲା, କୌଶଲ୍ୟା ପାଦ ତଳେ ଚାକରାଣୀ ହେଇକିରି ଖଟିବୁ। କହିଲା, ମନ୍ଥରା ତୋ ମୁଣ୍ଡ ଭାରି ଖରାପ ହେଇଗଲାଣି। ଅପା, ଅପା ଅର୍ଥାତ୍ କୌଶଲ୍ୟା, ଆରେ ଖୁବ୍ ଉଚ୍ଚକୋଟୀର ମହିଳା, ସେ ଆମ ସମସ୍ତଙ୍କର ବଡ଼ ରାଣୀ, ତାଙ୍କ ପାଦ ତଳେ ଦାସୀ ହେଇ ଖଟିବା ମୋର ସୌଭାଗ୍ୟ। କ'ଣ ଅସୁବିଧା ହେଇଗଲା, କ'ଣ ଅସୁବିଧା ହେଇଗଲା, କାହିଁକି ପାଟିଟା କରୁଛୁ? କହିଲା, ଆଲୋ ତୋ ମନରେ ତ ମଇଳା ନାହିଁ, ଫନ୍ଦି ଫିକର ତୁ ବୁଝିପାରୁ ନାହିଁ, କରମ ତୋର ବୁଡ଼ିଲା ଲୋ, ତୁ ତ କିଛି ବୁଝିପାରୁ। ହଁ, କାହିଁ ଗୋଟେ କହିଲୁ ମନଟାକୁ ମୋର ବିଷାକ୍ତ କରୁଛୁ? ମଣିଷ ଟିକେ ଏଇଠି ଗଡ଼ୁଛି, ଝରକା ବାଟେ ଭଲ ଥଣ୍ଡା ପବନ ଟିକେ ଆସୁଛି ନା? ଯୋଉ ଝରକା ବାଟେ ଥଣ୍ଡା ପବନ ଖାଉଛୁ ସେଇ ଝରକା ବାଟେ ଟିକେ ମୁହଁ କାଢ଼ିକିରି ଚାହାଁ। କୈକେୟୀ ଝରକା ବାଟେ ମୁହଁ କାଢ଼ିକିରି ଚାହିଁଲେ।